ଶୋଷ ମେଣ୍ଟାଇବାକୁ ପିଉଛନ୍ତି କି କୋଲ୍ଡ ଡ୍ରିଙ୍କ୍ସ? ଭୋଗିପାରନ୍ତି ଏହିସବୁ ଅସୁବିଧା। National Programme on Climate Change and Human Health କୋଲ୍ଡ ଡ୍ରିଙ୍କ୍ସକୁ ନେଇ ଚେତାବନୀ ଜାରି କରିଛି। ଏହା ବ୍ୟତୀତ ପ୍ରବଳ ଖରା ବା ଗରମରେ ଚା ଏବଂ କଫିକୁ ଅଣଦେଖା କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଅଧିକ ଗରମ ଲାଗିବା ସମୟରେ କାର୍ବୋନେଟେଡ୍ କୋଲ୍ଡ ଡ୍ରିଙ୍କ୍ସ ପିଇବା ଦ୍ୱାରା ଶରୀରରୁ ଅଧିକ ଝାଳ ବାହାରେ। ଦିନକୁ ଦିନ ଖରା ବଢୁଛି, ଆଉ ଏହି ସମୟରେ କୋଲ୍ଡ ଡ୍ରିଙ୍କ୍ସ ପିଇବା ପାଇଁ ବହୁତ ଚାହିଦା ବଢୁଛି। ପିଲାଠୁ ବୟସ୍କ ଯାଏଁ ଏବେ ଅନେକଙ୍କ ହାତରେ କୋଲ୍ଡ ଡ୍ରିଙ୍କ୍ସର ବୋତଲ। ଖରାଦିନରେ ଥଣ୍ଡା ଥଣ୍ଡା କୋଲ୍ଡ ଡ୍ରିଙ୍କ୍ସ କାହାକୁ ବା ଭଲ ନ ଲାଗେ? ମିଠା ଆଉ ଥଣ୍ଡାର ଏହି କମ୍ବିନେସନ ସଙ୍ଗେ ସଙ୍ଗେ ଶରୀରକୁ ରିଲାକ୍ସ କରିଦିଏ। ଶୋଷ ମେଣ୍ଟାଇବା ପାଇଁ ଆପଣ କୋଲ୍ଡ ଡ୍ରିଙ୍କ୍ସ ପିଉଛନ୍ତି ସତ, କିନ୍ତୁ କେବେ ଚିନ୍ତା କରିଛନ୍ତି କି ଏହି ମୃଦୁ ପାନୀୟ ଶରୀର ପାଇଁ କେତେ କ୍ଷତିକାରକ? ଯେଉଁଥିପାଇଁ କି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସବୁବେଳେ କୋଲ୍ଡ ଡ୍ରିଙ୍କ୍ସଠୁ ଦୂରେଇ ରହିବାକୁ ପରାମର୍ଶ ଦେଇଥାନ୍ତି, କାରଣ ଏଥିରେ ଥିବା ସୁଗାର, କଫିନ୍ ଆଉ ଏସିଡିକ୍ ତତ୍ତ୍ୱ ଅନେକ ରୋଗର କାରଣ। National Programme on Climate Change and Human Health କୋଲ୍ଡ ଡ୍ରିଙ୍କ୍ସକୁ ନେଇ ଚେତାବନୀ ଜାରି କରିଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଅଧିକ ଗରମ ଲାଗିବା ସମୟରେ କୋଲ୍ଡ ଡ୍ରିଙ୍କ୍ସ ପିଇବା ଦ୍ୱାରା ଶରୀରରୁ ଅଧିକ ଝାଳ ବାହାରିଥାଏ, ଯାହାକି ଶରୀରର ୱାଟର ଲେଭଲକୁ କମ୍ କରିଥାଏ। ଯଦି କେହି ପେଟ ସମସ୍ୟା ବା ଆସିଡିଟିରେ ପୀଡ଼ିତ ଥିବେ, ତେବେ କୋଲ୍ଡ ଡ୍ରିଙ୍କ୍ସ ଠାରୁ ଦୂରେଇ ରହିବା ନିହାତି ଆବଶ୍ୟକ। ଏହି ମୃଦୁ ପାନୀୟ ଅନେକ ସାଂଘାତିକ ରୋଗର କାରଣ। ଅତ୍ୟଧିକ କୋଲ୍ଡ ଡ୍ରିଙ୍କ୍ସ ପିଇବା ଦ୍ୱାରା ପେଟରେ ଚର୍ବି ବଢ଼ିଥାଏ, ମଧୁମେହ ରୋଗ ହେବାର ଆଶଙ୍କା ବଢ଼ିଥାଏ, ଉଚ୍ଚ ରକ୍ତଚାପ ରୋଗୀଙ୍କର ରକ୍ତଚାପ ବୃଦ୍ଧି ପାଏ, ଇନ୍ସୁଲିନର ସନ୍ତୁଳନ ବିଗିଡ଼ିଯାଏ, ହୃଦରୋଗ, କୋଲେଷ୍ଟ୍ରଲ ଏବଂ ରକ୍ତ ସଞ୍ଚାଳନ ପ୍ରଭାବିତ ହୁଏ, ସହଜରେ ମୋଟାପଣର ଶିକାର ହୋଇଥାନ୍ତି। ତେବେ ଜାଣି ଜାଣି ଏହି ସବୁ ରୋଗକୁ ଶରୀରକୁ ନିୟନ୍ତ୍ରଣ କରନ୍ତୁ ନାହିଁ। ଶୋଷ ମେଣ୍ଟାଇବା ପାଇଁ ଘରେ ଦହି ସରବତ କିମ୍ବା ଲେମ୍ବୁ ପାଣି ପିଇବା ସହ ବଜାରରେ ମିଳୁଥିବା ମୃଦୁ ପାନୀୟରୁ ଦୂରେଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।